ସମ୍ପ୍ରତି କେତେକ ଗଣମାଧ୍ୟମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ୍ ଆଦମୀ ପାର୍ଟି ଯିବେ ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା, ଦିଲ୍ଲୀପ ରାୟ ଏବଂ ଅପରାଜିତାଙ୍କ ଭଳି କେତେକ ନେତା ଏବଂ ନେତ୍ରୀ ଆପ୍ରେ ଯୋଗଦେବା ସହ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ବୋଲି ଉଡ଼ା ଖବର ଘୁରି ବୁଲୁଛି। ତେବେ ଏଭଳି ଉଡ଼ା ଖବରକୁ ନେଇ ଫିଡ଼ିକି ଯାଇଛନ୍ତି ସାଂସଦ। ଫେସବୁକ୍ରେ ଏଭଳି ଖବରକୁ ସାଂସଦଙ୍କ ସମର୍ଥକମାନେ କାଉଣ୍ଟର କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଫ୍ୟାନ୍ କ୍ଲବରେ ଏନେଇ କୁହାଯାଇଛି ଯେ ବିଗତ 48 ଘଣ୍ଟା ମଧ୍ୟରେ କିଛି ଗଣମାଧ୍ୟମ ଦ୍ୱାରା ସତ୍ୟ ଆଧାରିତ ନଥିବା ଖବର ପ୍ରକାଶ ପାଇଛି। ହଠାତ୍ କେତେକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶିତ ହୋଇଥିବା ଖବର ତଥ୍ୟ ଏବଂ ସତ୍ୟଠାରୁ ବହୁ ଦୂରରେ। ଏହା ପଛରେ କାହାର ମନ୍ଦ ଉଦ୍ଦେଶ୍ୟ ରହିନାହିଁ କି? ସେହିପରି କିଏ ସେହି ବ୍ୟକ୍ତି ବା ଅନୁଷ୍ଠାନ, ଏହାକୁ ନେଇ ମଧ୍ୟ ତାଙ୍କର ସମର୍ଥକମାନେ ପ୍ରଶ୍ନ ଉଠାଇଛନ୍ତି। ଏହି ବିଫଳ ପ୍ରୟାସ ଦ୍ୱାରା ଅପରାଜିତାଙ୍କ ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ ଚ୍ୟାନେଲ ପଛରେ ରହି ଖବର ପରିବେଷଣ କରୁଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦିଆଯାଇଛି। ଅପରାଜିତାଙ୍କ ସମର୍ଥକମାନେ ଏଭଳି ତାତ୍ସଲ୍ୟ କରିଛନ୍ତି। ଅପରାଜିତା ଆପ୍ ଯିବେ କି ନାହିଁ ତାହା ତ ଅଲଗା କଥା, କିନ୍ତୁ କାଳି ଗାଈର ଭିନ୍ନ ଗୋଠ ଭଳି ଅପରାଜିତା ଏବେ ବିଜେପି ଶିବିରର ପ୍ରାୟତଃ ଏକଘରିଆ ହୋଇଯାଇଛନ୍ତି। ଦଳର ସଭାପତିଙ୍କ ଠାରୁ ନେଇ ବହୁ ବରିଷ୍ଠ ନେତାମାନେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଏହାକୁ ଅପରାଜିତା ମିଥ୍ୟା ଖବର ବା ତଥ୍ୟଭିତ୍ତିକ ନୁହେଁ ବୋଲି କହିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।